ସରକାର ତମ ଇଏ କ'ଣ କଲ? ବର୍ତ୍ତମାନ ଆଉ ଭାଇ ଚାଉଳ ଗହମ ମିଳିବ ନାହିଁ ଯେଉଁମାନେ ରାସନ କାର୍ଡ଼ରେ କରୁଥିଲେ। ବହୁତ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଲାଣି। ସରକାର ଭାଇ କ'ଣ କରୁଛନ୍ତି ମୁଁ କିଛି ଜାଣିପାରୁନି। ଏବେ ଆମକୁ ଭିଡ଼ିଓ ଦେବାକୁ ବି ଡର ମାଇଲାଣି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେତେବେଳେ ଆମେ ଯାହା କହୁଛୁ ଆମ ତ କାହା ଥାନା ନାହିଁ ପର୍ଯ୍ୟନ୍ତ, ତାର ବି ଗ୍ୟାରେଣ୍ଟି ନାହିଁ। ସତ କଥା ଭାଇ, ପ୍ରଥମ ହେଲା ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ତ୍ତମାନ ସରକାର ଷ୍ଟେଟ୍ ମୋଡ଼ରେ ଅଛି। ଯେଉଁମାନେ ରାସନ କାର୍ଡ଼ରେ ପାଉଥିଲେ, ସାମଗ୍ରୀ ପାଉଥିଲେ, ବହୁତ ଲୋକଙ୍କର ଭାଇ ଅଯୋଗ୍ୟ ଲୋକ ପାଉଛନ୍ତି। ସେମାନେ ମାଡ଼ି ବସି ରଖିଛନ୍ତି, ପାଉଛନ୍ତି ମଧ୍ୟ, ସେମାନେ କାଟୁନାହାନ୍ତି। ମୁଁ ବି ଜାଣିଛି, ଭିଡ଼ିଓ କଲା ପରେ ଆପଣ ବି କାଟିବେ ନାହିଁ। ଯଦି ନ କାଟିବେ, ସରକାର ଆସିବେ ଭାଇ, ଆପଣଙ୍କ ଘରୁ ପେନାଲ୍ଟି କରିଦେଇ ଯିବେ। ତା ସହିତ ଯେତିକି ଆପଣ ପାଇଥିବେ ତାକୁ ବି ଆପଣ ରିଟର୍ନ କରିବାକୁ ବାଧ୍ୟ ପୂର୍ବରୁ। ତ ତା ଅପେକ୍ଷା କେହି ନ ଜାଣିବା ପୂର୍ବରୁ ବରଂ ଯଦି ଆପଣ ଏଇ କାଟଗୋରୀ ଆପଣ ଯାଉଛନ୍ତି, ତାହେଲେ ତୁରନ୍ତ କାଟି ଦିଅନ୍ତୁ। ଆଜି ଭିଡ଼ିଓଟି ବହୁତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେଉଁ କେଉଁ ମାନଙ୍କର କଟିବ। ମୁଁ ବି କନଫ୍ୟୁଜ୍ ହେଲାନି, ମୋର କଟିଯିବ କି? ସମସ୍ତେ ପାଇଁ କନଫ୍ୟୁଜ୍ ହେବାଟା ସ୍ୱାଭାବିକ। ଆପଣ ଆଗେ ଚେକ୍ କରନ୍ତୁ, ଆପଣ ଏଇ ଜିନିଷ ଆପଣଙ୍କର ଅଛି ନା ନାହିଁ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଆସ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାନ୍ତୁ, କାରଣ ବହୁତ ଭିଡ଼ିଓ ଆପଣ ଜାଣିପାରନ୍ତି ଚ୍ୟାନେଲ୍ ଯଦି ଆପଣ ଘଣ୍ଟି ଦବ ଚିହ୍ନ ଦବାଉନାହାନ୍ତି। ତା ସହିତ ପ୍ୟାନ୍ ଆଧାର କାର୍ଡ ଲିଙ୍କ ଚାଲିଛି, ସେପଟେ 1000 ଟଙ୍କା ଫାଇନ୍। ଭୋଟର ଆଧାର କାର୍ଡ ଲିଙ୍କ ଚାଲିଛି ଭାଇ, ତୁରନ୍ତ ଭାଇ କରିଦିଅ ଭାଇ। ଗଭର୍ଣ୍ଣମେଣ୍ଟ ପୁରା ଷ୍ଟେଟ୍ ମୋଡ଼ରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏ ଫାଇନ୍ ନେଇକା ବର୍ତ୍ତମାନ ସେ ବଲକ ଭାଇ ହେଇଯିବ ଯଦି ଆପଣ ଏସବୁ କାମ ନ କରନ୍ତି। ଫାଷ୍ଟ କଥା ହେଲା ଦେଖନ୍ତୁ, ବର୍ତ୍ତମାନ ଆପଣ ଚାରି ଚକିଆ ଯାନ ଯଦି ଥିବ ପାଇବେ ନାହିଁ। ଫାଷ୍ଟ କଥା ହେଲା କ'ଣ, ଘରେ ଯନ୍ତ୍ରପାତି ଥିବ କି ଟ୍ରାକ୍ଟର ଫାକ୍ଟର ଥିବ ମଧ୍ୟ, ସେ ମଧ୍ୟ ପାଇବେ ନାହିଁ। ଲାଇସେନ୍ସ ଯଦି କେଉଁଠୁ କରିଥିବେ ତାକୁ ମଧ୍ୟ ପାଇବେ ନାହିଁ। ତା ସହ ବିଭିନ୍ନ ପ୍ରକାର ଜିନିଷ ଅଛି। ତା ସହିତ ଗାଁରେ ଯଦି ଆପଣ 2 ଲକ୍ଷ ଟଙ୍କା ମଧ୍ୟ ବାର୍ଷିକ ଇନକମ୍ କରୁଥିବେ ମଧ୍ୟ, ତା ମଧ୍ୟ ପାଇବେ ନାହିଁ। ସହରରେ 3 ଲକ୍ଷ ଟଙ୍କା ଇନକମ୍ କରୁଥିବେ, ତାକୁ ମଧ୍ୟ ପାଇବେ ନାହିଁ। ତା ସହିତ ଆହୁରି ବଡ଼ ମେଜର ଅଛି କ'ଣ ଦେଖିଲାଣି, 100 ବର୍ଗ ମିଟର ଘର ଥିବ, ଯଦି ଫ୍ଲାଟ୍ ଥିବ, ତାକୁ ମଧ୍ୟ ପାଇବେନି। ଭାଇ, ଆପଣ ଚେକ୍ କରନ୍ତୁ ଏଇସବୁ ଜିନିଷ ଆପଣ ଅଛି ନା ନାହିଁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଫୁଡ଼ ଓଡ଼ିଶା ବି ଯାଇ ଦେଖିପାରିବେ, ଯାଇ ଯୋଗାଯୋଗ କରନ୍ତୁ ରାସନ କାର୍ଡ଼ ଡିଲରଙ୍କ ପାଖରେ। ଭାଇ, ସରେଣ୍ଡର କରିଦିଅନ୍ତୁ, ନହେଲେ କେତେବେଳେ ଭାଇ କେଉଁ ସମୟରେ ଆପଣଙ୍କର ଟିମ୍ ଆସି ପହଞ୍ଚିଯିବ। ପୁରା ଷ୍ଟେଟ୍ ମୋଡ଼ରେ ଅଛି, କାରଣ ବହୁତ ଲୋକ ଅଛନ୍ତି ଅଯୋଗ୍ୟ ମାଡ଼ି ବସି ରହିଥିବା ଯୋଗୁରୁ ଯୋଗ୍ୟ ଲୋକ ବର୍ତ୍ତମାନ ପାଇପାରୁନାହାନ୍ତି। ଏବେ ଯେଉଁ 2023 ମସିହା ମୋଦି ଯେଉଁ ବର୍ତ୍ତମାନ ଡିକ୍ଲେୟାର କରିଛି, ତାକୁ ମଧ୍ୟ ବି ପାଇବା ମୁସ୍କିଲ ହେଇଯିବ, କାରଣ ଯଦି ଏମାନଙ୍କ ନ କଟାଯାଏ। ପୁରା ଷ୍ଟେଟ୍ ମୋଡ଼ରେ ଅଛନ୍ତି। ଭିଡ଼ିଓ ପୁରା ସେୟାର କରିଦିଅନ୍ତୁ, ଭିଡ଼ିଓ ପୁରା ଫେଲେଇ ଦିଅନ୍ତୁ ସବୁଆଡ଼େ, କାରଣ ଓଟି ଫୋଟି ସବୁଆଡ଼େ ବର୍ତ୍ତମାନ ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଏଇ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହେଲା, ଆକୁ ହେଲା, ଆଉ ବର୍ତ୍ତମାନ ସରକାର ଛାଡ଼ିବ ନାହିଁ କାହାକୁ। ଆଉ ଏବେ ଆମ ପାଟିରୁ ବି କ'ଣ ବାହାରି ଯାଉଛି, ଆମେ ବି ଏବେ ମୁଁ ବହୁତ କଥା କହିବାକୁ ଚାହୁଁଛି, ଫିର୍ ବି ମୁଁ ଅଟକି ଯାଉଛି, କାରଣ ଏବେ ଆକ୍ଚୁଆଲି କ'ଣ କହିବି? ସରକାର ଦଉଛି କାହିଁକି, ପୁଣି କାଟୁଛି କାହିଁକି? ଅଯୋଗ୍ୟ ବାଲାକୁ ସବୁ ସେଇ ଦେଇଛି ନା, ଅଯୋଗ୍ୟ ବାଲାକୁ ତ ସେଇ ଦେଇଛି। ଯଦି ସେଇ ଦେଇଛି, ପୁଣି ସେଇ କାଟୁଛି।
बात तो सही है।
ଯଦି କାଟିବେ, ବର୍ତ୍ତମାନ ବହୁତ ନାନା ପ୍ରକାର ପ୍ରୋବ୍ଲେମ୍ ଭାଇ ହେଇଛି। ଆପଣ ମୁଁ ରାଜନୀତି ବିଷୟରେ କହିବାକୁ ଚାହୁଁନି। ବର୍ତ୍ତମାନ ଆମର ଯେତିକି ଭାଇ ଜଣେଇବା କଥା ଆମେ ଜଣାଇଦେଲୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ଭିଡ଼ିଓ ଆଗେ ଯାଉଛି। ଆଗେ ଆପଣ ଯାହା ସହିତ ଫାଇଟ୍ କରିପାରିବେନି, କାହା ସହିତ ଆପଣ ଫାଇଟ୍ କରିପାରିବେ ନାହିଁ। ତେଣୁ ସରକାର ଯାହା କହୁଛି ତାହା ଆମକୁ ମାନି ନେବାକୁ ପଡ଼ିବ। ତ ଯଦି ଆପଣଙ୍କର ଲାଗୁଛି ଯେ ଆପଣ ପ୍ରକୃତରେ ଅଯୋଗ୍ୟ, ତାହେଲେ ଦୟାକରି ଆପଣ ସରେଣ୍ଡର କରିଦିଅନ୍ତୁ। ଆମ ପାଇଁ ବେଟର, ଆପଣଙ୍କ ପାଇଁ ବେଟର, ସରକାର ପାଇଁ ବେଟର। ନମସ୍କାର, ପୁଣି ଦେଖା ରାତି ଗୋଟେ ଦମଦାର ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।